ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବନସ୍ପତି ଘିଅ ଟ୍ୟାଙ୍କର ସହିତ ଇଣ୍ଡିକାର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଆହତ ଜଣଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସେପଟେ ମୃତକ ଜଣକ ହେଲେ ବାଲିଗାଁ ଚାନ୍ଦବାଲି ଅଞ୍ଚଳର ଅବସରପ୍ରାପ୍ତ ଏୟାରଫୋର୍ସ ବୈଜ୍ଞାନିକ ଶରତ ଚନ୍ଦ୍ର ମିଶ୍ର। ତେଣୁ ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ବାଲେଶ୍ୱରରୁ ଭଦ୍ରକ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଘିଅ ଟ୍ୟାଙ୍କରଟି ଫାଟିଯାଇ ରାଜପଥ ଉପରେ ବିପଦସଂକୁଳ ଅବସ୍ଥାରେ ଘିଅ ବହୁଥିବାର ଦେଖାଯାଇଛି, ଯାହାଫଳରେ ରାଜପଥ ଘିଅମୟ ହୋଇଯାଇଛି।
ଆଗେ ନିଜେ ସୁସ୍ଥ କାହିଁକି ଦଉଛ?
ଯାହା ହବା କଥା ଭାଇ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।